ଫ୍ରେଣ୍ଡସ୍, ଚାଇନା ଗୋଟେ ଏମିତି କଣ୍ଟ୍ରି, ଯେଉଁ କଣ୍ଟ୍ରିରେ କି କେବଳ ସେଇ ଦେଶରେ ଯେତିକି ସବୁ ଆପ୍ କ୍ରିଏଟ୍ ହେଇଛି ନା, ସେଇ ସବୁକୁ ହିଁ ୟୁଜ୍ କରିବେ ସେମାନେ। ଆଉ ଅନ୍ୟ ଦେଶର ଆପ୍କୁ ସେମାନେ ୟୁଜ୍ କରନ୍ତି ନାହିଁ। ମାନେ ୟୁଟ୍ୟୁବ୍ ଆପ୍ଲିକେସନ୍ ବି ତାଙ୍କ ଦେଶରେ ନାହିଁ, ସେମାନେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ବି ୟୁଜ୍ କରୁନାହାନ୍ତି। ତ ଏଇଠି ଆମର କ'ଣ ଫାଇଦା ହେଲା? ଏବେ ଆପଣ ଚାଇନାର ଯେକୌଣସି ବି ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେବେ VPN use କରିକି, ହେଲା। VPN use କଲେ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ କରିସାରିବା ପରେ ତାଙ୍କର ଯାହା ବି ଗୋଟେ ଭିଡ଼ିଓକୁ ଡାଉନଲୋଡ଼ କରିଦେବେ, ତାପରେ ତାକୁ ଆଣିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିକି ତ ଇନକମ୍ କରିପାରିବେ। ଦେଖିଲେ ନା, ଏ କଥାଟା ଆଗରୁ କେମିତି ଜାଣିନଥିଲେ ବୋଲି ଏବେ ଆପଣ ଭାବୁଥିବେ। ଜାଣିଥିଲେ ତ ଏତେବେଳକୁ ଆପଣ ପୁରା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦେଇଥାନ୍ତେ। ଦେଖନ୍ତୁ, ଏଇ କାମଟା ଆମ ଇଣ୍ଡିଆରେ କେତେ ଜଣ କ୍ରିଏଟର କରୁଥିଲେ, ସେମାନେ ମଧ୍ୟ ଇନକମ୍ କରିଛନ୍ତି। ୱେଟ୍, ଏ କଥାଟା ଶୁଣିବା ପରେ ଏବେ ଯାଇକି ପୁରା ଚ୍ୟାନେଲଟି କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦିଅନ୍ତୁନି। କାହିଁକିନା ଭଲ ଭାବରେ ଡିଟେଲ୍ସ ଜାଣି ନିଅନ୍ତୁ, ତାପରେ ଯାଇ ଆପଣ ଚିନ୍ତା କରିବେ। ଏଇ ଯେଉଁ ଚାଇନିଜ୍ ଭିଡ଼ିଓ ଯାକୁ ଡାଉନଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରି ରୋଜଗାର କରିବା, ଏଇ କଥାଟା କିଏ ଗୋଟେ ୟୁଟ୍ୟୁବରେ କହିଲା, ଯାହାଦ୍ୱାରା କି ଆମ ଇଣ୍ଡିଆନ୍ କ୍ରିଏଟର ମଧ୍ୟ ବହୁତ ଜଣ ଜାଣିସାରିଲେଣି। ଚାଇନିଜ୍ ଭିଡ଼ିଓ ଡାଉନଲୋଡ଼ କଲେ, କପି ପେଷ୍ଟ କରିକି ୟୁଟ୍ୟୁବରେ ଅପଲୋଡ଼ କଲେ, ସେଇଠୁ ଚାଇନିଜ୍ ଭିଡ଼ିଓ କପି କଲେ, ୟୁଟ୍ୟୁବରେ ପେଷ୍ଟ କଲେ। ତ ଏଇ ଟାଇପ୍ର ଜଣେ କ୍ରିଏଟର କଲେନି, ଆହୁରି ମଧ୍ୟ ଗୁଡ଼ାଏ ସାରା କ୍ରିଏଟର କଲେ। ତ ଏଇଠୁ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଜାଣନ୍ତୁ। ଅବଶ୍ୟ ସତ କି ହଁ, ସେମାନଙ୍କ ଭିଡ଼ିଓ ଆମେ ଡାଉନଲୋଡ଼ କରି ୟୁଟ୍ୟୁବରେ ପକାଇଦେଲେ ଆମର କିଛି ରିୟୁଜ୍ ରିପିଟେଟିଭ୍ ଆସିବା କଥା ନାହିଁ, କାହିଁକିନା ଚାଇନାରେ ତ ୟୁଟ୍ୟୁବ୍ ନାହିଁ ନା। ଯେତେବେଳେ ଇଣ୍ଡିଆରେ ଏ କଥାଟା ସ୍ପ୍ରେଡ୍ ହେଇଗଲା, ସେତେବେଳେ ବହୁତ ଜଣ କ୍ରିଏଟର ଆସିକି ଚାଇନିଜ୍ ଭିଡ଼ିଓ ଡାଉନଲୋଡ଼ କଲେ, ୟୁଟ୍ୟୁବରେ ଅପଲୋଡ଼ କଲେ, ତାପରେ ମନିଟାଇଜ୍ ହେବା ପାଇଁ ଲାଗିଗଲେ। କିନ୍ତୁ ଏଇଠି କ'ଣ ପ୍ରୋବ୍ଲେମ୍ ହେଲା? ଯେତେବେଳେ ମନିଟାଇଜ୍ ପାଇଁ ଆପ୍ଲାଏ କରିବାକୁ ଯାଉଛନ୍ତି, ସେତେବେଳେ ରିୟୁଜ୍ କଣ୍ଟେଣ୍ଟ କିମ୍ବା ରିପିଟେଟିଭ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସୁଛି। କାହିଁକି? ଜଣେ କ୍ରିଏଟର ଅପଲୋଡ଼ କରୁଥିଲେ, ହଁ, ତାଙ୍କର ମନିଟାଇଜ୍ ହେଇଯାଉଥିଲା, କାହିଁକି ନା ୟୁଟ୍ୟୁବ୍ ଆପ୍ଲିକେସନ୍ ଚାଇନାରେ ନାହିଁ, ମାନେ ସେଇ ଭିଡ଼ିଓ ୟୁଟ୍ୟୁବରେ ହିଁ ନାହିଁ, ଟୋଟାଲି ୟୁଟ୍ୟୁବରେ ହିଁ ନାହିଁ। ଯିଏ ଫାଷ୍ଟ ଅପଲୋଡ଼ କଲା, ତାର ହିଁ ଗୋଟିଏ ଭିଡ଼ିଓ। ଆଗରୁ କ'ଣ ହେଉଥିଲା? ସେ ଜଣେ ଥିଲା, ତ ସେ ଜଣେ କ୍ରିଏଟର ଅପଲୋଡ଼ କରି କରି ଯାଉଥିଲା। କିନ୍ତୁ ଯେତେବେଳେ ଏ କଥାଟା ସ୍ପ୍ରେଡ୍ ହେଇଗଲା, ସେତେବେଳେ ଆହୁରି ଗୁଡ଼ାଏ କ୍ରିଏଟର ଆମର ଇଣ୍ଡିଆରୁ ଆସିଗଲେ, ସେମାନେ ବି ଏଭଳି ଚାଇନିଜ୍ ଭିଡ଼ିଓ ଡାଉନଲୋଡ଼ କରିକି ୟୁଟ୍ୟୁବରେ ଅପଲୋଡ଼ କରିବା ଲାଗିଲେ। ଏଇଠୁ ପ୍ରୋବ୍ଲେମ୍ ହେଲା କ୍ରିଏଟ୍, ମାନେ ରିପିଟେଟିଭ୍ କଣ୍ଟେଣ୍ଟ, ରିୟୁଜ୍ କଣ୍ଟେଣ୍ଟ, ଏଇ ପ୍ରୋବ୍ଲେମଟା ହେଲା, ଯାହାଦ୍ୱାରା ମନିଟାଇଜ୍ ଆଉ କରିପାରିଲେ ନାହିଁ। ତେଣୁକରି ଯଦି ଆପଣ ଏଇ ଟାଇପ୍ର ଭାବୁଥିବେ, କାହାର ଗୋଟେ ଅନ୍ୟ କଣ୍ଟ୍ରିର ଭିଡ଼ିଓଟାକୁ ଡାଉନଲୋଡ଼ କରିଦେବା, ତାପରେ ତାକୁ ନେଇ ଆମେ ୟୁଟ୍ୟୁବରେ ଅପଲୋଡ଼ କରିକି ରୋଜଗାର କରିପାରିବା, ତାହେଲେ ଭୁଲ। ହଁ, ଜଣେ କରୁଥିଲା ହେଲା, କିନ୍ତୁ ସେଇ ଟାଇପ୍ର କଣ୍ଟେଣ୍ଟ ସେମ୍ ହିଁ ୟୁଟ୍ୟୁବରେ ଯଦି ଆସିଗଲା, ରିୟୁଜ୍ କିମ୍ବା ରିପିଟେଟିଭ୍ କଣ୍ଟେଣ୍ଟର ତ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ କି? ହେଇପାରିବ ନାହିଁ। ଆପଣ ଯଦି ପୁରା ଡାଇରେକ୍ଟ କପି ପେଷ୍ଟ କରିଦେବି କହିବେ, ତାହେଲେ ତ ହେବନି, କିନ୍ତୁ ଆଉ ଗୋଟେ ତରିକାରେ କରିପାରିବେ। ଶୁଣିଥିବେ ଫ୍ୟାକ୍ଟ ଭିଡ଼ିଓ, ଭିଡ଼ିଓ ମଧ୍ୟ ସେମିତି ଦେଖିଥିବେ। ଆପଣ କ'ଣ କରିବେ? ତାଙ୍କ ଦେଶର କୌଣସି ଗୋଟେ ଆପ୍ଲିକେସନକୁ VPN use କରିକି ଡାଉନଲୋଡ଼ କରିଦେବେ। ତାପରେ ସେଇଠୁ ଆପଣ କଣ୍ଟେଣ୍ଟ ତ କଲେକ୍ଟ କରିପାରିବେ। କଣ୍ଟେଣ୍ଟଟା କଲେକ୍ଟ ହେଇସାରିବା ପରେ ସେ ଭିଡ଼ିଓର ସାଉଣ୍ଡଟାକୁ ମ୍ୟୁଟ୍ କରିବେ, ତାପରେ କିଛି କଲରରେ ଏପଟ ସେପଟ କରି ଆଡ଼ଜଷ୍ଟ କରିଦେବେ। ତାପରେ କ'ଣ କରିବେ? ଆପଣ ଭଏସ୍ ଓଭର କରିବେ, ନିଜେ ନିଜ ଭଏସଟାକୁ ଦେବେ, ତା ସହିତ ଯଦି କିଛି କ୍ୟାପସନ୍ ଲେଖିବାକୁ ଚାହୁଁଥିବେ, କ୍ୟାପସନ୍ଟାକୁ ଏଡ୍ କରିଦେବେ, ହେଲା। ଭଏସ୍ ଓଭର କରନ୍ତୁ, କ୍ୟାପସନ୍ ଏଡ୍ କରନ୍ତୁ। ମାନେ ଫେକ୍ ଭିଡ଼ିଓ ଜାଣିଥିବେ କେଉଁ ଟାଇପ୍ର କରାହେଉଛି। ତ ସେଇ ଟାଇପ୍ର ଆପଣଙ୍କୁ ଯଦି ଫେକ୍ ଭିଡ଼ିଓ ବନେଇବାର ଅଛି, ତାହେଲେ ଆପଣ ଚାଇନିଜ୍ ଭିଡ଼ିଓ ଡାଉନଲୋଡ଼ କରିକି ଆପଣ ଯଦି କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ। ସେଇଥିରୁ ମଧ୍ୟ ଆପଣ ରୋଜଗାର କରିପାରିବେ। କିନ୍ତୁ ଆପଣ ସବୁବେଳେ ଗୋଟେ କଥା ମନେ ରଖୁଥିବେ, କେବେ ବି ଆପଣ ଯଦି କାହାର ଗୋଟେ କଣ୍ଟେଣ୍ଟଟାକୁ ଡାଇରେକ୍ଟ କପି ପେଷ୍ଟ କରିବାକୁ ଚାହିଁବେ, ତାହେଲେ କରିପାରିବେନି। ମାନେ କରି ତ ପାରିବେ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବନି, ଗୋଟେ ସାରା ପ୍ରୋବ୍ଲେମ୍ ଆସିବ। ତେଣୁକରି ଆପଣ ସବୁବେଳେ ଟ୍ରାଏ କରନ୍ତୁ ଅରିଜିନାଲ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବାକୁ। ଆଉ ଯଦି ଆପଣ, ମୁଁ ଯେମିତି କହୁଥିଲି, ଚାଇନିଜ୍ ଭିଡ଼ିଓ ୟୁଜ୍ କରିବେ, ତାହେଲେ ଆପଣ ୟୁଜ୍ ତ କରିବେ, କିନ୍ତୁ ନିଜର କିଛି କ୍ରିଏଟିଭିଟି ଭିଡ଼ିଓରେ ଦେଖାଇବାକୁ ପଡ଼ିବ, ନିଜର କିଛି ଭ୍ୟାଲ୍ୟୁ ଏଡ଼୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ତାକୁ ମନିଟାଇଜ୍ କରିପାରିବେ। I Hope ଆଜିର ଏ ଭିଡ଼ିଓରେ ଆପଣ ସବୁକିଛି ଡିଟେଲ୍ସ ବୁଝି ସାରିଥିବେ। ଆଉ ଯଦି ଆଗରୁ କେବେ ଏମିତି ମାନେ ଚାଇନିଜ୍ ଭିଡ଼ିଓକୁ ଡାଉନଲୋଡ଼ କରିକି ଡାଇରେକ୍ଟ କପି ପେଷ୍ଟ ଏଇ ଟାଇପ୍ର ଯଦି କାମ କରୁଥିବେ, ତାହେଲେ ସେ କାମଟା ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣ କରିନାହାନ୍ତି, ତାହେଲେ ଏବେ ତ ଜାଣିସାରିଲେ ନା, ଏଇ ଭୁଲଟା ଯେମିତି ଆଗକୁ ନ କରନ୍ତି, ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଉ ଏଇ ଭିଡ଼ିଓରେ ଗୋଟେ ଇନଫର୍ମେସନ୍ ତ ଆପଣଙ୍କୁ ମିଳିଗଲା, ଫ୍ୟାକ୍ଟ ଭିଡ଼ିଓ। ଫ୍ୟାକ୍ଟ ଭିଡ଼ିଓ କରିବାକୁ ଚାହୁଁଥିଲେ ସେମିତି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.